ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ। ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଏଇଭଳି କାର୍ଯ୍ୟକ୍ରମ କ୍ରମଶଃ ଜାରି ରହୁଛି। କିଭଳି ଆପଣମାନଙ୍କର ଭଲ ପାଇବା ଉପରେ ଆଧାର କରି। ତେଣୁ ଆଜିର ଚକ୍ରରେ ଆମେ କିଛି ଆଲୋଚନା କରିବା। କ'ଣ ଆଲୋଚନା କରିବା? ଏକ କଥା ରହିଅଛି, ଚଉସାଗର ଗ୍ରହର ମେଳା, ତାର କୋଷ୍ଠୀ ନକର ହେଳା। ଚଉସାଗର, ଆଉ ସେଠିକି ଯିବା ନାହିଁ, ବହୁତ ଆଲୋଚନା କଲେ ବହୁତ ବିସ୍ତୀର୍ଣ୍ଣ ହେଇଯିବ। ସାଗର କହିଲେ ଗ୍ରହମାନଙ୍କର ଅନ୍ୟ ନାମ କୁହାଯାଇଛି। ଚଉସାଗର କହିଲେ ଧରାଯାଉ, ମୁଁ ବୁଝେଇ ଦେଉଛି ଟିକେ। ଇଏ ହେଉଛି ଜାତକ ଚକ୍ରଟି ଏଇଭଳି ରହିଛି। ଆମର ଏଇ ପୂର୍ବ ଭାରତୀୟ ମତରେ ଜାତକ ଚକ୍ରଟି ଏଇଭଳି ରହିଅଛି। ଏଇଟା ହେଲା 12ଟି ରାଶି, 27ଟି ନକ୍ଷତ୍ର ମଧ୍ୟରେ 9ଟି ଗ୍ରହକୁ ନେଇ ଏକ କୁଣ୍ଡଳୀ ପ୍ରସ୍ତୁତ। ଚଉସାଗର କହିଲେ 4ଟି ଗ୍ରହ ଗୋଟିଏ କୁଣ୍ଡଳୀରେ ରହିଲେ କହନ୍ତି ପୁରୁଷ ରାଜଯୋଗ, ନାରୀ କୁଯୋଗ ବୋଲି କୁହାଯାଇଥାଏ। ନା, ଏହା ମଧ୍ୟ ସବୁ କ୍ଷେତ୍ରରେ ସମ୍ଭବପର ନୁହେଁ। ବହୁତ ମୋ ନିଜ ଅନୁଭବ ଅନୁଭୂତିରୁ ମୁଁ କହୁଅଛି, ବହୁତ ବ୍ୟକ୍ତିଙ୍କ କୁଣ୍ଡଳୀରେ ପୁରୁଷରେ ରାଜଯୋଗ ଅଛି, ସେମାନେ ସୁଯୋଗ ପାଇନାହାନ୍ତି। ବହୁ ନାରୀଙ୍କର କୁଣ୍ଡଳୀରେ ଚାରି ଯୋଗ ଅଛି, କୁଯୋଗ ପାଇନାହାନ୍ତି। କହିବାର ତାତ୍ପର୍ଯ୍ୟ କ'ଣ? ଧରାଯାଉ ଗ୍ରହ କହିଲେ ଆମେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଏବଂ କେତୁକୁ ଧରିଛେ। ବୁଝିହେଉଛି କଥା? ରବିଙ୍କର ନକ୍ଷତ୍ର ହେଉଛି 3, 12, 21। ଚନ୍ଦ୍ରଙ୍କର ହେଲା 4, 13, 22। ମଙ୍ଗଳଙ୍କର ହେଲା 5, 14, 23। ବୁଧଙ୍କର 9, 18, 27। ବୃହସ୍ପତିଙ୍କର ହେଉଛି 7, 16, 25। ଶୁକ୍ରଙ୍କର ହେଉଛି 2, 11, 20। ଶନିଙ୍କର 8, 17, 26। ରାହୁଙ୍କର 4, ରାହୁଙ୍କର ନକ୍ଷତ୍ର ହେଉଛି 6, 15, 24। ରାହୁଙ୍କ ମୂଳାଙ୍କଟି ମନେ ପଡ଼ିଯାଉଥିଲା। କେତୁଙ୍କର ହେଉଛି 1, 10, 19। ତେବେ 3 3 6 3 9, ଏ 9 3 27ଟି ନକ୍ଷତ୍ର ରହିଲେ। କିନ୍ତୁ ଆମେ ଜାଣିଛେ ଯେ କୁଣ୍ଡଳୀରେ ଯଦି ଚାରି ଗ୍ରହଟି ଏକଯୁକ୍ତ ହୋଇ ରୁହନ୍ତି, ତାହେଲେ ପୁରୁଷ ଉନ୍ନତି, ନାରୀ ଅବନତି। ଏଇ ପଙ୍କ୍ତିଟି ମନ ଭିତରେ ଅଛି ନା, ସେଭଳି ଘଟଣା ଘଟିନି ବା ଘଟୁନି, ଆଗକୁ ଘଟିବାର ବି ନାହିଁ ନିର୍ଭୟରେ। କ'ଣ ବହୁତ ବ୍ୟକ୍ତିଙ୍କର ଚାରି ସାଗର ଯୋଗ ଅଛନ୍ତି, ସେ ମଧ୍ୟ ହେଇପାରିନଥିବେ। ବହୁତ କୁଣ୍ଡଳୀ ଚନ୍ଦ୍ରସେନ ଯୁକ୍ତ ହେଇକି ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ଫଳପ୍ରାପ୍ତ ହେଉନାହାନ୍ତି, ଆଧ୍ୟାତ୍ମିକ ଯୁକ୍ତ ନୁହଁ। କାହିଁକି? କାରଣ କ'ଣ? ଆର ନିଜସ୍ତା କ'ଣ ରହୁଛି? ମୁଁ କାହିଁକି ୟାକୁ ଲେଖିଲି ନକ୍ଷତ୍ର? ଚାରିଟା ଗ୍ରହ ତ କହିଲେ ଧରାଯାଉ ଉଦାହରଣ ସ୍ୱରୂପ ଏଠି ଲେଖିଦେଇଥିଲେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ସରିଲା କଥା। ସାର୍ ଚାରି ଯୋଗ ଅଛି ମାନେ ଆପଣ ଯେତେ ଯାହା କହିଲେ ମୋତେ ରାଜଯୋଗ ମିଳିବ ନା। ଉଦାହରଣ ସ୍ୱରୂପ ଏଠି ରବି, ଚନ୍ଦ୍ର, ମଙ୍ଗଳ, ବୁଧ ରଖିଲି, ତା ଅର୍ଥ ରବି ଉଚ୍ଚସ୍ଥ, ମଙ୍ଗଳ ସ୍ୱଗୃହସ୍ଥ, ଚନ୍ଦ୍ର ମିତ୍ରଗ୍ରସ୍ତ, ତିନିଟା ଗ୍ରହ ବଳବାନ ତ ବୁଧ ଏଠି ଭଲ ଫଳ ଦେବେ। ଏଇ ରବି, ଚନ୍ଦ୍ର, ମଙ୍ଗଳ, ବୁଧ ଏଠି ଲେଖିଦେବି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଏ ଫଳଟା କ'ଣ ଏଇଆ ଦେବ? ଏଠି ରବି ନିଚସ୍ଥ, ଚନ୍ଦ୍ର ଶତ୍ରୁବଂଶସ୍ଥ, ମଙ୍ଗଳ ଶତ୍ରୁବଂଶସ୍ଥ, ବୁଧ ମିତ୍ରସ୍ଥ, ତେଣୁ ଏଠି ଏ ଫଳଟି ଅଲଗା ରହିବ। ତେଣୁକରି ଟିକେ ସୂକ୍ଷ୍ମ ବିଚାର ବିମର୍ଶ ଯଦି କରିବା, ଚାରି ଗ୍ରହ ଯୁକ୍ତ ହେଇକି ଅଛନ୍ତି ଅର୍ଥ ଇଏ ଗ୍ରହଟି କେଉଁ ନକ୍ଷତ୍ରରେ, ଏ ଗ୍ରହଟି କେଉଁ ନକ୍ଷତ୍ରରେ, ଏ ଗ୍ରହଟି କେଉଁ ନକ୍ଷତ୍ରରେ, ଏ ଗ୍ରହଟି କେଉଁ ନକ୍ଷତ୍ରରେ, ବୁଝିହେଉଛି କଥା? ଇଏ ଚାରୋଟି ଗ୍ରହଙ୍କ ମଧ୍ୟରୁ କେଉଁ ଗ୍ରହଟି ସବୁଠୁ ବଳବାନ ନକ୍ଷତ୍ରରେ ଅଛନ୍ତି, ନକ୍ଷତ୍ରାଧିପତି କିଏ ବଳବାନ କି ନାହିଁ, କେଉଁ ଗ୍ରହଟି ଅଧିକା ଡିଗ୍ରୀ ଅଛି, ବୁଝିହେଲା କଥା? ଏବଂ ତାର ସମ୍ବନ୍ଧାବଦ୍ଧ ଇଏ ଘରର ମାଲିକ ସହିତ କିଭଳି ରହୁଅଛି, ଲଗ୍ନ ଠାରୁ ବା ରାଶି ଠାରୁ ଏଇ ଗ୍ରହ ଯେଉଁ ଡିଗ୍ରୀ ପାଇଛନ୍ତି ଏହାର ସମୟ କେତେବେଳେ ଆସୁଅଛି, ତାହା କେତେ ଶୁଭାଶୁଭ, କେଉଁ ବିଭାଗାଧିପତି କେଉଁ ଗୃହରେ ଅଛନ୍ତି, ତାକୁ ବିଚାର ବିମର୍ଶ କରିସାରିବା ପରେ ଉତ୍ତରଟି କହିବେ। ନ ଯେ ଖାଲି ଦେଖୁଥିବ କହିଦେଲେ ସେ ଯେମିତି ଗୋଟେ ବୁଧାଦି ଯୁକ୍ତ କୁଣ୍ଡଳୀ, ରବି ବୁଧ ଯୁକ୍ତ ଥିଲା ଆଜ୍ଞା ଚାକିରି, ମୋଟେ ଚାକିରି ନଥିବ, ଆମେ ବେକାରୀ ହେଇକି ଥିବେ। ବୃହସ୍ପତି ଚନ୍ଦ୍ର ଯୁକ୍ତ ହେଲେ ଆଜ୍ଞା ଗଜ କେଶରୀ, କିଛି ଗଜ କିଛି ନଥିବ, ଆଉ ପୁରା ଟୋଟାଲି ଗଜ କେଶରୀ ସବୁ କଟିଥିବ, ଆପଣ ଗୋଟେ ଜାଗାରେ ଖାଲି ଗଜ ହେଇକି ବସିଥିବେ ମୁକ ହେଇକି। ସେ ସବୁ ବହୁତ କୁଣ୍ଡଳୀ ଦେଖାଯାଇଛି। କହିବାର ତାତ୍ପର୍ଯ୍ୟ ଯେ ଆମେ ଉପର ଠାଉରିଆ ଖାଲି ବିଚାର ବିମର୍ଶ କରି କହିଦେଲେ ହେବ ନାହିଁ। ଇଏ ଏକ ପୂର୍ଣ୍ଣାଙ୍ଗ ବିଦ୍ୟା, ସମ୍ପୂର୍ଣ୍ଣ ବିଭାଗ ବୃତ୍ତାକାର 360 ଡିଗ୍ରୀ।
ୟା ପରେ ସୂକ୍ଷ୍ମାତ ସୂକ୍ଷ୍ମ ବିଚାର ବିମର୍ଶ କରାଯିବ। ମୁଁ ଆଗରେ କହିଅଛି, ଲଗ୍ନଠାରୁ ବିଚାର କରି ଦେଖିବେ, କହିବେ ଫଳଟି ଲାଗୁଛି କି ନାହିଁ। ଚନ୍ଦ୍ରଠାରୁ, କାହିଁକିନା ରବିକିଆ ପାଥେୟ କରି ରବିକୁ ଧ୍ୟାନରେ ରଖି ଲଗ୍ନମାନ ନିରୂପଣ କରିଛି। ଚନ୍ଦ୍ର ମନକାରକ, ଚନ୍ଦ୍ରକୁ ପାଥେୟ କରି କହିବେ। ତାପରେ ଚାଲୁଥିବା ଦଶା, ପ୍ରଥମେ କୁଣ୍ଡଳୀରେ 9ଟି ଗ୍ରହରୁ କେଉଁ ଗ୍ରହଟି ବଳବାନ ଅଛି, ସେ ହେଲା ଆତ୍ମକାରକ, ତାକୁ ଲଗ୍ନମାନ କରି ବିଚାର ବିମର୍ଶ କହିବେ। ଇଏ କ'ଣ ଛୋଟିଆ କଥା? ଏଇ ସବୁ ଯାକ ବିଚାର ବିମର୍ଶ କରି କହିସାରିଲା ପରେ ଦେଖିବେ ଫଳଟି କେଉଁ ଦିଗରୁ ଅଧିକା ଲାଗୁଅଛି, ତାରି ଉପରେ ପାଥେୟ କରି ତାପରେ ଆନୁମାନିକ ଉତ୍ତର ଦେବାକୁ ଚେଷ୍ଟା କରିବା ପରେ ଗାଣିତିକରେ ବିଚାର କରିବା ନାକ୍ଷତ୍ରିକ କ'ଣ କ'ଣ ରହୁଅଛି। ବେଳେବେଳେ ଦେଖାଯାଏ, ଧରାଯାଉ ଏଠି ରବି ବୁଧ ଅଛନ୍ତି, ଏଠି ଧରାଯାଉ ବୃହସ୍ପତି, ଗୋଟେ ଉଦାହରଣ, ବୃହସ୍ପତି ଶନି ଅଛନ୍ତି, ଇଏ ମଧ୍ୟ ସମ୍ବନ୍ଧାବଦ୍ଧ ହେଲେ। ଖାଲି ଯେ ଗୋଟିଏ କୁଣ୍ଡଳୀରେ 4 ଗ୍ରହ ରହିଗଲେ ରାଜଯୋଗ ସେଭଳି ନୁହଁ। କୁଣ୍ଡଳୀରେ ସବୁ ଗ୍ରହ ଟିକେ ଲିଭେଇ ଦେଲେ ସୁବିଧା ହେବ। କୁଣ୍ଡଳୀରେ ସବୁ ଗ୍ରହ ମାନେ ଅଲଗା ଅଛନ୍ତି। ଧରାଯାଉ ଏଠି ରବି, ଏଠି ଚନ୍ଦ୍ର, ଏଠି ବୁଧ, ଏଠି ଶୁକ୍ର, ଏ ମଙ୍ଗଳ, ଏ ଶନି, ଏମିତି ଏମିତି ବୁଲିକି ଅଛନ୍ତି, କିନ୍ତୁ ରାଜଯୋଗ ପାଇଥିବେ। କାରଣ କ'ଣ? 9ଟି ଗ୍ରହ 8ଟି ଘରେ କି 7ଟି ଘରେ ଅଛନ୍ତି। ସେଠି ଟିକିନିକି ଦେଖାଯିବ ରବି କେଉଁ ନକ୍ଷତ୍ର ଅଛନ୍ତି, 9ଟି ଯାକ ଗ୍ରହ କେଉଁ ନକ୍ଷତ୍ର ଅଛନ୍ତି। ଯଦି 4ଟି ଗ୍ରହ ଗୋଟିଏ ନକ୍ଷତ୍ର ଭିତରେ ଅଛନ୍ତି, ତାହେଲେ ଗୁପ୍ତ ସମ୍ପର୍କରେ ସୃଷ୍ଟି ହେଲେ ଚାରି ସାଗର ଯୋଗ ଲାଗିବ। ବୁଝିଲେ କଥା? ପୁରା କ୍ଲିଅର କହୁଛି ଯେ ଖାଲି ଆମେ ମୋଟାମୋଟି ଖାଲି ଦେଖିଦେବା ଚାରି ସାଗର ଯୋଗ, ହେ ପୁରୁଷ ରାଜଯୋଗ, ନାରୀ ବିଟପୀ ଯୋଗ, ଏଭଳି କହିବାଟା ହେଉଛି ମାନେ କ'ଣ ଜ୍ୟୋତିଷ ଶାସ୍ତ୍ର ପ୍ରତି ଅମର୍ଯ୍ୟାଦା ହେଇଯିବ। ତେଣୁ ବିଚାର ବିମର୍ଶ ଆଗ କରିବା, କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଉ ତା ପାରିପାର୍ଶ୍ୱିକ ଉପରେ ବିଚାର ବିମର୍ଶ କରି ଦେଖିବାକୁ ପଡ଼ିବ କ'ଣ କ'ଣ ଘଟଣା ଘଟୁଅଛି, ଲଗ୍ନରୁ ଶରୀରର ସ୍ୱଭାବ ଆସୁଅଛି କି ନାହିଁ, ଘଟଣା ଘଟିଛି କି ନାହିଁ। ନହେଲେ ଖାଲି ଉତ୍ତର କହିଦେଲେ ଫଳ କିଛି ହେବନି। କିନ୍ତୁ କହିବେ ନାହିଁ ଜ୍ୟୋତିଷ ଆପଣ କିଛି ଜାଣିନାହାନ୍ତି, ଆଉ ଇଏ ମିଛା ନା, ଏଇଟା ଠସ୍କା ବିଦ୍ୟା, କହୁ କହୁ କହିଦେଲେ ବାଜି ବାଜି ବାଜିଗଲା ନା। ବୁଝିହେଉଛି କଥା? ତେଣୁ ଯୋଗ ସମ୍ବନ୍ଧରେ ଆପଣମାନଙ୍କ ମତାମତ ସାର ରବି ବୁଧ ଶୁକ୍ର କହିବେ ନାଇଁ, ଯୋଗ ସମ୍ବନ୍ଧରେ ମୁଁ ଯଦି ଆଦ୍ୟଠୁ କହିବି ତାହେଲେ ସମୟ ସରିଯିବ, ଯୋଗ ସରିବନି। ଏଇ ଯେଉଁ ପଞ୍ଚମ ମହାପୁରୁଷ ଯୋଗ ଖାଲି ତିଆରି ହେଇଛି 5ଟା ଗ୍ରହ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ନେଇ, ତା ବାଦ ଏତିକି ଅନପା ସୁନପା କେମଦ୍ରୁମ ଗୁଡ଼ାଏ ଯୋଗ ନାଁ ଅଛି, ମୋର ପୂର୍ବ ଭିଡ଼ିଓ ଦେଖିବେ। ରବି ବୁଧ ଅଲଗା, ରବିଚନ୍ଦ୍ର, ରବିଚନ୍ଦ୍ର ବୁଧ, ରବିଚନ୍ଦ୍ର ମଙ୍ଗଳ ବୁଧ, ରବି ଶନି, କେତେ ଯୋଗ ବିଷୟରେ କହିବି, କେତେଟା ଯୋଗ ବିଷୟରେ କହିବି। ସାର୍ ମୋ ଜାତକ ଟିକେ ବିଚାର କରିବେ, ଆପଣମାନେ ମୋତେ ମତାମତ ଦେଉଛନ୍ତି। ମୁଁ ପର୍ସନାଲ୍ ଜଣଙ୍କ ଉପରେ ଜାତକ ବିଚାର କଲାବେଳକୁ ଅନ୍ୟ ଦର୍ଶକମାନେ ମୋ ଉପରେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ତେଣୁ ଏଭଳି ବିଚାର ବିମର୍ଶ କରୁଛନ୍ତି ଯେ ସାମୂହିକ ଭାବେ ସମସ୍ତେ ଉପକୃତ ହେଉଥିବେ। ଯେଉଁ ଯେଉଁ ଟପିକ୍ ମୁଁ ଚେଷ୍ଟା କରେ ଯେ ସେଥିରେ ସମସ୍ତେ କିଛି କିଛି ନିର୍ଯାସ ବା ସିଦ୍ଧାନ୍ତ ବା କିଛି ଶିକ୍ଷଣୀୟ ଥିବ। ବୁଝିହେଉଛି କଥା? କିନ୍ତୁ ଗୋଟିଏ କଥା ମନେ ରଖୁଥିବେ, କହିବା ସମୟରେ କିଛି କିଛି ରହିଯାଉ ତ ଶବ୍ଦ ବିନିଯୋଗ କରେ, କାରଣ ମୁଁ ତ ଭିଡ଼ିଓ କରିକି ଏଡ଼ିଟିଂ କରୁନି ନା, ଯାହା କରୁଛି ଡାଇରେକ୍ଟ ପ୍ଲେ ଆପଣଙ୍କ ପାଖରେ। ତେଣୁ ଆପଣଙ୍କର ସୁମତାମତ ଅପେକ୍ଷା କରୁଛି ଯେ କ'ଣ କ'ଣ ମତାମତ ଅଛି, କାହା ଯେଉଁଟା ସିଦ୍ଧାନ୍ତ ହେବ, ଯେ ଶାସ୍ତ୍ରୀୟ ସନ୍ମତ ହେବ, ଯେଉଁଟା ସାର୍ବଭୌମ ସର୍ବଧର୍ମ ସମନ୍ୱୟ ସମେତ ଶିକ୍ଷଣୀୟ ହେବ, ତାରି ଉପରେ ପର୍ଯ୍ୟବେକ୍ଷଣ କରି ଗୋଟେ ଭିଡ଼ିଓ ତିଆରି କରୁଛି। ତେବେ ଦର୍ଶକ ବନ୍ଧୁ, ବିଚାର ବିମର୍ଶ ସେଭଳି କରିବାନି, ଯାହା କରିବା ସୂକ୍ଷ୍ମ ଅତି ସୂକ୍ଷ୍ମ। ଯେମିତି ଆମର ଗୋଟେ କହୁଛି କାଳସର୍ପ ଯୋଗ, ଆମେ ସାଧାରଣତଃ ପଢ଼ିଛେ ରାହୁ କେତୁଙ୍କ ମଧ୍ୟରେ 9ଟି ଗ୍ରହ ଲଗ୍ନ ଭାଗ ଏକ ପାର୍ଶ୍ୱରେ କାଳସର୍ପ ଯୋଗ ଥାଏ। ଯେ ସେମିତି ଯୋଗ ନଥିବ, ଗ୍ରହମାନେ ବୁଲିକି ଥିବେ, କିନ୍ତୁ କାଳସର୍ପ ଯୋଗରେ ଘଟଣା ଘଟୁଥିବ। କେମିତି? ଆପଣଙ୍କ ସାର୍ ଏମିତି କେମିତି କହିଦେଲେ ହେବ? ହଁ, ଘଟିଛି, ଘଟୁଛି, ଆଗକୁ ଘଟିବ। ମୁଁ ଉଦାହରଣ ଦେଇ ବୁଝେଇ ଦେଉଛି, ଆପଣ ତାକୁ ଅନୁଭବ କରନ୍ତୁ। ଧରାଯାଉ 9ଟି ଗ୍ରହ, ରବି କେଉଁ ନକ୍ଷତ୍ର ହେଲେ, ଚନ୍ଦ୍ର କେଉଁ ନକ୍ଷତ୍ର ହେଲେ, ମଙ୍ଗଳ କେଉଁ ନକ୍ଷତ୍ର, ସବୁ ଦେଖିବେ, ନକ୍ଷତ୍ର ଆଦି ବି ଦେଖିଯିବେ। ଯଦି 9ଟି ଗ୍ରହର ସେ ତା ନକ୍ଷତ୍ର ସେ ନକ୍ଷତ୍ର ଦେଖିଲା ବେଳକୁ ଯଦି ରାହୁ କେତୁଙ୍କ ନକ୍ଷତ୍ର ସବୁ ଜାଗା ରହୁଛନ୍ତି, ଲଗ୍ନ ବି ରାହୁ କେତୁ ନକ୍ଷତ୍ର ରହୁଛନ୍ତି, ଜାଣିଦେବେ ସେ ଗ୍ରହମାନେ ବୁଲିକି ଥିବେ, ଲଗ୍ନ ଭିତରେ ନଥିବେ କି 9ଟି ଗ୍ରହ ଗୋଟେ ଭିତରେ ନଥିବେ, କିନ୍ତୁ କାଳସର୍ପ ଯୋଗର ପ୍ରଭାବ ରହୁଥିବ। ବୁଝିପାରିଲେ ନା? ଆଉ ଟିକେ ସରଳୀକରଣ କରିବି। ଯେମିତି ଚନ୍ଦ୍ର ଶନି ଯୁକ୍ତ ବା ଗଜକେଶରୀ ଯୁକ୍ତ ଆମେ ସାଧାରଣତଃ ବୁଝିପାରୁ, ଚନ୍ଦ୍ର ଶନି ଅଛି ମାନେ ସଂସାର ବୈରାଗ୍ୟ ହେବ। ଚନ୍ଦ୍ର ଗୋଟେ ଜାଗାରେ ଶନି ଗୋଟେ ଜାଗାରେ ଥିବେ, କିନ୍ତୁ ସଂସାର ବୈରାଗ୍ୟ ହେଇଥିବେ। ଆପଣ ସାର୍ ଆପଣଙ୍କର ଯେଉଁ ଉକ୍ତିଟି କହିଥିଲେ ଚନ୍ଦ୍ର ଶନି ଯୁକ୍ତ ହେବା ତ ସେମିତି ତ ସେ ମୋ ପୁଅର ଚନ୍ଦ୍ର ଶନି ନାହିଁ, କିନ୍ତୁ ସେ ସନ୍ନ୍ୟାସୀ ହେଇଗଲା। ଆକ୍ଷରିକ ଅର୍ଥ କ'ଣ? ଚନ୍ଦ୍ର ଶନିଙ୍କ ନକ୍ଷତ୍ର ଥିବ, ଶନି ଚନ୍ଦ୍ରଙ୍କ ନକ୍ଷତ୍ର ଥିବ, ସେ ସିନା ଗୋଟେ ଘର ଭିତରେ ନଥିବେ, ଅଲଗା ଅଲଗା ଅଛନ୍ତି। ବୃହସ୍ପତି ଏମିତି ସ୍ଥାନରେ ଥିବେ, ଚନ୍ଦ୍ରକୁ ଦୃଷ୍ଟି ତ ଶନିକୁ ଦୃଷ୍ଟି ଥିବ, ତେଣୁ ସେ ସନ୍ନ୍ୟାସୀ ଯୋଗ ହେବ। କାହିଁକିନା ମୁଁ କହିଛି ନକ୍ଷତ୍ରଟା ହେଉଛି ପ୍ରକୃତି, ଚନ୍ଦ୍ରଟା ହେଉଛି ମନ, ଲଗ୍ନ ହେଉଛି ସ୍ୱଭାବ, ଦଶା ସମୟରେ ବୃତ୍ତି ପରିବର୍ତ୍ତନ ହୁଅନ୍ତି। ଜ୍ୟୋତିଷଟାକୁ ଯଦି ଆମେ ଏମିତି 10-15 ମିନିଟ୍ରେ ମୁଁ ଶିଖେଇଦେବି, ଆପଣ ଶିଖିଯିବେ, ନାଇଁ ସେ ବଡ଼ ବୋକାମି ହେବ। ହଉ, ଇଏ ଏକ ସୀମିତ ସମୟ ଭିତରେ ସମ୍ୟକ ଏକ ପ୍ରକାର ଝଲକ, ଆ ଦେହରେ କେତେ ଅଛି ଜାଣି କହିହେବନି।
ଜ୍ୟୋତିଷ କେଉଁ ମୁଁ ମଧ୍ୟ ଜାଣିନାହିଁ। ତେଣୁ ଆପଣମାନଙ୍କ ଭଲ ପାଇବା, ଗୁରୁଙ୍କର ଆଶୀର୍ବାଦ ଯାହା ଅଛି, ମୁଁ ସଚେଷ୍ଟା କରୁଛି କ'ଣ କ'ଣ ନିର୍ଯାସ, କ'ଣ କ'ଣ ସାରତତ୍ତ୍ୱ, କ'ଣ କ'ଣ ସିଦ୍ଧାନ୍ତ ଚୁମ୍ବକରେ କହିବା ପାଇଁ ମଜାଦାର। ନାଇଁ ନାଇଁ, ଏଥିରେ ଏତେ ଏତେ ସତ୍ୟ ଅଛି, ଏତେ ଆପଣ ଖୋଜ କରିବେ, ମୁଁ ଖୋଜ କରିବି। ଇଏ ସାଗର, ବିଦ୍ୟାର ଅନ୍ୟ ନାମ ତ ସାଗର। ଦର୍ଶକ ବନ୍ଧୁ, ଏମିତି କହୁଥିଲେ ଗପ କହିଲା ରକମ କହୁଥିବି, ଏ ଲାଭ କିଛି ହେବନି। ଯାହା ସ୍ଥାୟିତ୍ୱ, ନିର୍ଯାସ, ସିଦ୍ଧାନ୍ତ କ'ଣ କ'ଣ ଥିବ ଆପଣମାନେ ଅନୁଭବ କରୁଛନ୍ତି, ଆପଣଙ୍କ ଅନୁଭୂତି ମଧ୍ୟ ପ୍ରଦାନ କରିବେ। ଏବେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।